ଅନୁଗୋଳ ପୋଲିସ ପଞ୍ଝାରେ ବଡ଼ ସାଇବର ଗ୍ୟାଙ୍ଗ। ଅନୁଗୋଳ ଜଣେ ବ୍ୟକ୍ତିଙ୍କଠାରୁ ଇନଭେଷ୍ଟମେଣ୍ଟ ନାଁରେ 12,56,000 ଟଙ୍କା ଅନଲାଇନ୍ ଫ୍ରଡ୍ ହୋଇଥିବା ଅଭିଯୋଗ ହେବା ପରେ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ଛାପା ମାରିଥିଲା ଅନୁଗୋଳ ପୋଲିସ। ପରେ ଏହି ଘଟଣାରେ ୪ ଜଣଙ୍କୁ ନୟାଗଡ଼ ଅଞ୍ଚଳରୁ କାବୁ କରିଛି ପୋଲିସ। ସେମାନଙ୍କ ନିକଟରୁ 69,000 ନଗଦ ଟଙ୍କା ସହ ବହୁ ବ୍ୟାଙ୍କ ଖାତା ଏବଂ ମୋବାଇଲ ଜବତ କରାଯାଇଛି। ଏମାନଙ୍କ ଇଣ୍ଟରନ୍ୟାସନାଲ ଲିଙ୍କ ଥିବା ନେଇ ସୁରାକ ପାଇଛି ପୋଲିସ। ସୁଇସ୍ ଆକାଉଣ୍ଟ ସହିତ ଏମାନଙ୍କ ଲିଙ୍କ ଥିବା ଜଣାପଡ଼ିଛି। ଏହା ସହ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଧରିବାକୁ ପୋଲିସ ଚେଷ୍ଟା କରିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି।
ମୁଁ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ଼ର ଶିକାର ହୋଇଥିଲି, ଆଉ ମୋତେ ସେ ବାରମ୍ବାର କଲ୍ କରିକି ଗୋଟେ ମୋଟିଭେସନ୍ କରିକି ଟେଲିଗ୍ରାମରେ ତ ସେ ମୋତେ ମୋଠୁ ବହୁତ ହ୍ୟୁଜ୍ ଆମାଉଣ୍ଟର ମନି ମୋଠୁ ଫ୍ରଡ଼୍ କରିଥିଲା, ଯାହାଫଳରେ କି ମୁଁ 24 ଘଣ୍ଟା ଭିତରେ ଆମର ଅନୁଗୁଳ ସାଇବର ଥାନାର ସହାୟତା ନେଇଥିଲି।
ଆମେ ଡିଏସ୍ପି ଯୋଗେଶ୍ୱରୀ ବେହେରା ତାଙ୍କର ଟିମ୍ ଗଠନ କରାହେଇଥିଲା ଏବଂ 24 ଘଣ୍ଟା ମଧ୍ୟରେ ଆମର କେସ୍ ଡିଟେକ୍ଟ ଆମେ କରିପାରିଛୁ ଏବଂ ୪ ଜଣ ଆକ୍ୟୁଜ୍ଡକୁ ଆମେ ଏଠି ଆରେଷ୍ଟ କରିଛୁ। ସେ ୪ ଜଣ ଆକ୍ୟୁଜ୍ଡ ହେଉଛନ୍ତି ନୟାଗଡ଼ ଏରିଆର ଲୋକ। ସେମାନଙ୍କର ନାଁରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିବାର ଆମେ ଜଣାପଡ଼ିଛି। ତାଙ୍କ ପାଖରୁ ଆରାଉଣ୍ଡ 69,000 କ୍ୟାଶ୍ ଜବତ କରାହେଇଛି, 7ଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏବେ ପର୍ଯ୍ୟନ୍ତ ବିଭିନ୍ନ ATM cards, passbooks, multiple WhatsApp chats ମଧ୍ୟ ଜଣାପଡ଼ିଛି।